ନିମ୍ନମାନର ରାସ୍ତା କାମର ଉଦାହରଣ ବାଞ୍ଜିବାହାଲ ମହାଜଗୁଡ଼ା ଆରଡ଼ି ରାସ୍ତା ନିର୍ମାଣର 2 ମାସ ଭିତରେ ଫାଟିଗଲାଣି ଆଁ। ଠିକା ସଂସ୍ଥାର ସେପଟେ ଲାଇସେନ୍ସ ବାତିଲ ଦାବି କଲେ ବ୍ଲକ ଉପାଧ୍ୟକ୍ଷ। ଧର୍ମଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ମାଣ ହୋଇଥିବା କୋକସରା ବ୍ଲକ ବାଞ୍ଜିବାହାଲ ମହାଜଗୁଡ଼ା ରାସ୍ତା ନିର୍ମାଣ କାମ ଅତ୍ୟନ୍ତ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ଗତ 2 ମାସ ତଳେ ନିର୍ମାଣ ହୋଇଥିବା ରାସ୍ତା ଏବେ ଫାଟି ଆଁ କଲାଣି।
ରାସ୍ତା ଯେନ୍ ହେଇକରି ବର୍ତ୍ତମାନ କିଛି ନାଇଁ ହେଲେ ବି 2 ମାସ ଭିତରେ ଯେନ୍ ରାସ୍ତାଟା ଦୁର୍ନୀତି ହେଇଯାଇଛେ, ଯେତ୍କି ନିର୍ମାଣ କାମ ହେଇଛେ, ସେ କାମଟା ବି ବର୍ତ୍ତମାନ ଫାଟି ଯାଇଛେ। ଯେତ୍କି ଗୋଟେ ଦୁଇଟା ବାଇକ୍ ବି ଆସିକରି ସେଠି ପଶିକରି ବି ଏଇଟା ହେଇଗଲେ ନା, ଆକ୍ସିଡେଣ୍ଟ ବି ହେଲେ ନା, କିନ୍ତୁ ଗୋଡ଼ ହାତ ଗୋଟେ 1 ଫୁଟ ଗାଡ଼ା ହେଇଗଲା ଆଜ୍ଞା। ସେମାନେ କାଣା କରୁଥିଲେ, ଆମେ ଚାଲୁଛ ସେତ୍କି ଆର୍ କିଏ ହେଲେ ଜଗିବ କି ସାର୍? ସେତ୍କି ବେଲେ ସବୁ ଜଗି ଆସିଥିବେ କି? ଏବେ ବର୍ତ୍ତମାନ ତ ବହୁତ ଅସୁବିଧା। ଗାଡ଼ି ଘୋଡ଼ା ତ ମାତ୍ର ବ୍ରିଜ୍ ହେଲା, ବ୍ରିଜ୍ ହେଇକରି ବି ନେଇ ହେଲା, ସମାନ ହେଇଛି ବର୍ତ୍ତମାନ। ଆପଣ ବି ଦେଖିଥିବେ ସେ ଯେନ୍ ଫାଟ ହେଇଛେ। ଯେତେ ଜଲ୍ଦି ଯେତେ ଶୀଘ୍ର ଯଦି କାମ ହେବା, ସେ ଏଇଟାକେ ସଂଶୋଧନ କରିଦେବେ, ସେଟା ଆମେ ଚାହୁଁଛୁ, ଆଉ କିଛି ଏଇଟା ନାହିଁ।
ଅତି ନିମ୍ନମାନ। ଏଥିରେ କୌଣସି ଜେଇ, SDO କି ଇଞ୍ଜିନିୟର କୌଣସି ମାତ୍ରାରେ ନାଇଁ ଦେଖିଲା। ଆର୍ ଏଥିରେ ଥାର୍ଡ଼ କ୍ଲାସ୍ କାମ କରି କରି ଯେନ୍ ଏଇଟା କରିଛନ୍, ଆଜି ରାସ୍ତାର ଯେନ୍ ଅବସ୍ଥା ଅଛି, ସେ ରାସ୍ତାକେ ଏବେ ପୁରା ତଦନ୍ତ କରାଯାଉ, ଭିଜିଲାନ୍ସ ବି ତଦନ୍ତ କରାଯାଉ କିମ୍ବା ଯେକୌଣସି ଏଇଟାରେ କରାଯାଉ ତାକେ, ଆର୍ ସେ ରାସ୍ତାକେ କେନ୍ତା କରି ଭଲ୍ କରାଯିବା ତାର ବ୍ୟବସ୍ଥା କରାଯାଉ।
ସୂଚନା ଅନୁସାରେ କାଉଡୋଲା ଗ୍ରାମ ପଞ୍ଚାୟତର ବାଞ୍ଜିବାହାଲଠାରୁ 26 ନମ୍ବର ଜାତୀୟ ରାଜପଥ ମହାଜନଗୁଡ଼ା ସଂଯୋଗ କରୁଥିବା ରାସ୍ତା ମଝିରେ ଥିବା ମୁଟୁରା ନଦୀ କୂଳରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ସେତୁ ଓ ରାସ୍ତା ନିର୍ମାଣ କାର୍ଯ୍ୟ ହୋଇଛି। ଏହାକୁ ରଘୁନନ୍ଦନ ଅଗ୍ରୱାଲ ନାମକ ଏକ ଠିକାଦାର ସଂସ୍ଥା କାମ କରିଥିବା ସୂଚନା ଫଳକରୁ ଜଣାପଡ଼ିଛି। ସେତୁ ଓ ରାସ୍ତା ନିର୍ମାଣ ପାଇଁ 3,71,65,068 ଟଙ୍କା ଅନୁଦାନ ରହିଛି। ତେବେ ଅତ୍ୟଧିକ ନିମ୍ନମାନର କାମ ହୋଇଥିବାରୁ ରାସ୍ତା ଫାଟି ଆଁ କରିଛି। ଏନେଇ ବାଞ୍ଜିବାହାଲ ଗ୍ରାମବାସୀ ବାରମ୍ବାର ବିଭାଗୀୟ ଅଧିକାରୀ ଏବଂ ଠିକା ସଂସ୍ଥାକୁ ନିର୍ମାଣ ସମୟରେ ଜଣାଇଥିଲେ ମଧ୍ୟ କେହି ଦୃଷ୍ଟି ଦେଇନଥିଲେ। ବାଞ୍ଜିବାହାଲ ଗ୍ରାମବାସୀ କୋକସରା ବ୍ଲକ ଉପାଧ୍ୟକ୍ଷ ରାଜୀବ କୁମାର ଅଗ୍ରୱାଲଙ୍କୁ ଏନେଇ ଅଭିଯୋଗ କରିଥିଲେ।
ରାସ୍ତା ହେଲା ଆମର ବାଞ୍ଜିବାହାଲ ଟୁ ମହାଜନଗୁଡ଼ା, କିନ୍ତୁ ଅଧାରେ ରହିଯାଇଛି ରାସ୍ତା। ଆଉ ଯେନ୍ ବ୍ରିଜ୍ କାମଟା ହେଇଛେ, କହିଲେ ନାଇଁ ସରେ। ରାସ୍ତା ଆଜ୍ଞା ମାନେ ଚାଲବାକେ କଷ୍ଟ ଲାଗୁଛି ଆମକୁ। ଆମେ ଭାବୁଥିଲୁ ଯେ ସୁବିଧା ହେବା ବୋଲିକିନା, ହେଲେ ଆମକେ ଅସୁବିଧା ହେଉଛି ବହୁତ। ରାସ୍ତା ନିକେ 2-2 ଫୁଟ ଗାଡ଼ା ହେଇଗଲାନ ଆଜ୍ଞା। ଆର୍ ଯେନ୍ ଏଇ ରାସ୍ତା ଯେନ୍ ତଦାରଖ କରିକି ଯେନ୍ କାମ ମାନେ କରିଛନ୍ ଇ ବ୍ଲକ ଲେଭେଲର ଲୋକ ଆରୁ ଯେନ୍ ଠିକାଦାର ଯେନ୍ ଦେଖି ଆସୁଥିଲେ କି ନେଇ ଯାଇକି ଆମେ ନେଇ ଜାଣିପାରେ। ବାକି ଏନ୍ତା ରାସ୍ତା କାମ କରବାଟା ନାଇଁ ସେ ଆଜ୍ଞା। କାଣା ଏ ରାସ୍ତାକେ ନିକେ ସେମାନେ ବି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ, ଆଉ ଆମର ଏଇ ରାସ୍ତାକେ ନେଇକେ ପୁରା କାମ ଭଲସେ କରାଯାଉ ବୋଲିକରି ଆମେ ଆପଣଙ୍କ ଜରିଆରେ ଆମେ ଅନୁରୋଧ କରୁଛୁ।
କାଲି ଆମର ବାଞ୍ଜିବାହାଲର କିଛି ଭାଇ ମୋତେ ଫୋନ୍ କରିଥିଲେ। ଫୋନ୍ କଲା ପରେ ମୁଁ ବାଞ୍ଜିବାହାଲ ଭିଜିଟ୍ କରିଥିଲି। ଭିଜିଟ୍ କଲା ପରେ ଦେଖିଲି ସେଠାରେ ଯେଉଁ RD ରାସ୍ତାର କାମ, ତା ସାଙ୍ଗରେ ଗୋଟେ ପୋଲ୍ର କାମ ହେଇଥିଲା, ବ୍ରିଜ୍ କାମ ହେଇଛି। ସେ ବ୍ରିଜ୍ କାମ ସାଙ୍ଗରେ ଯେଉଁ ରୋଡ଼ କାମ ହେଇଛି, ରୋଡ଼ଟା ଏକଦମ ନିମ୍ନମାନରେ ହେଇଛି। ଆମର ଡିପାର୍ଟମେଣ୍ଟାଲି ପଚାରିବାରୁ ଯେଇ ତାର କହିଥିଲେ ଯେ ସେଇଟା ଆମର ୱାର୍କ ଇନ୍ ପ୍ରୋଗ୍ରେସରେ ଅଛି, ସେଇଟା ଚାଲିଛି ବୋଲିକି। କିନ୍ତୁ ଗୋଟେ କଥା, ସେଠାରେ ପିଚୁ ଅଲରେଡ଼ି ହେଇଯାଇଛି। ଆଉ ପିଚୁଟା ଆପଣ ଦେଖିପାରିବେ, ଆପଣ ଭିଜୁଆଲ୍ ମାଧ୍ୟମରେ ବି ଯାଇକି ଦେଖିଥିବେ ଆଉ ଦେଖିପାରିବେ, ସମସ୍ତଙ୍କୁ ଦେଖେଇବେ ଯେ ଗୋଟେ ପାଖାପାଖି ଫୁଟେ ଫୁଟେ ସେଟା ଗ୍ୟାପ୍ ହେଇଯାଇଛି। ଏଭଳିଆ ପରିସ୍ଥିତି, କୌଣସି ଯଦି ଲୋଡ଼ ଗାଡ଼ି ଯଦି ସେ ରାସ୍ତାକୁ ଯିବ, 100% ସେଟା ଢଲି ପଡ଼ିବ, ଯେଉଁଟାକି ଆଗାମୀ ଭବିଷ୍ୟତ ପାଇଁ ସେଟା ଗୋଟେ ପ୍ରୋବ୍ଲେମ୍। ତ ଏଭଳିଆ ସ୍ଥିତିରେ କେତେବେଳେ ବି ସେ ରାସ୍ତାଟା ଆପ୍ରୁଭ୍ ହେବା କଥା ନୁହେଁ କି ତାଙ୍କର ବିଲ୍ଟା ଆପ୍ରୁଭ୍ ହେବା କଥା ନୁହେଁ। ଯିଏ ବି ଠିକାଦାର କାମ କରିଛି, ଇମିଡ଼ିଏଟ୍ ତାକୁ ସେ ରିପେୟାର ମେଣ୍ଟେନାନ୍ସ କରୁ। ଆଉ ଏଭଳିଆ ଯଦି କାମ କରୁଛି, ତାହେଲେ ତାର ଇଏ ବି ତାର ଟେଣ୍ଡର କ୍ୟାନସଲ୍ ହେବା କଥା ଅର୍ ତାର ଲାଇସେନ୍ସ ବି ଜବତ ହେବା।
ଅନ୍ୟପଟେ ବାଞ୍ଜିବାହାଲ ଗାଁର ପ୍ରମୁଖ ଗ୍ରାମବାସୀ ଠିକା ସଂସ୍ଥା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଭିଜିଲାନ୍ସ ତଦନ୍ତ କରିବା ପାଇଁ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରାରୁ ତ୍ରୈଲୋକ୍ୟ ବେଶ୍ରାଙ୍କ ରିପୋର୍ଟ, ବଡ଼ ଖବର।